ପତି ପରମେଶ୍ୱରଙ୍କୁ ପତ୍ନୀ ଶିରୋମଣିଙ୍କର ଶୟନ କକ୍ଷକୁ ସାଦରେ ସୁସ୍ୱାଗତମ।
ବାহ, ବିଶୁଦ୍ଧ ଇଂରାଜୀ ଶବ୍ଦମାନଙ୍କ ଭିତରେ ଶୁଦ୍ଧ ସାହିତ୍ୟର ଶବ୍ଦ ବି ତମେ ଜାଣିଛ, ଚମତ୍କାର। ବୁଝିଲି, ଆଜି ବୋଧେ କ୍ଲବ ଟିକେ ଡ୍ରିଙ୍କସ୍ ଅଧିକା ହେଇଯାଇଛି।
କ'ଣ ମତେ ଆକ୍ଷେପ କରୁଛ?
No, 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 ମୋଟେ ଆକ୍ଷେପ କରୁନି, ବରଂ ତାରିଫ କରୁଛି। କାହିଁକି ନା ଶୁଦ୍ଧ ସାହିତ୍ୟର ଶବ୍ଦ ଗୁଡ଼ାକ ତମ ପାଟି ଭିତରେ ପଶିବା ପାଇଁ ଟିକିଏ ବି କୁଣ୍ଠାବୋଧ କରୁନାହାନ୍ତି। ଛାଡ଼ ସେ କଥା, କୁହ କ'ଣ ପାଇଁ ଡକେଇଥିଲ?
ସେ କଥା ମୁଁ ନିଶ୍ଚୟ କହିବି। ତେବେ ମୋ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ସର୍ବେ ପ୍ରଥମେ ମୋ ହୃଦୟରୁ ତମକୁ ଜଣାଉଛି ଆନ୍ତରିକ ଧନ୍ୟବାଦ।
ଆଉ ସେ ନାଟକ କରିବା ଦରକାର ନାହିଁ, କୁହ ମତେ କ'ଣ ପାଇଁ ଡକେଇଥିଲ?
ଆରେ ବାବା, ଟିକେ ଧୈର୍ଯ୍ୟ ଧର। ଏତେ ତରବର କାହିଁକି? ଆଫ୍ଟର ଅଲ୍ ଆମେ ସ୍ୱାମୀ ସ୍ତ୍ରୀ ନା?
ସ୍ୱାମୀ ସ୍ତ୍ରୀ?
ହଁ।
ଏ ସମ୍ପର୍କଟା କେବେଠାରୁ ତମ ମୁଣ୍ଡ ଭିତରେ ପଶିଗଲାଣି? କ'ଣ ଆଜି କ୍ଲବରେ ଫ୍ରେଣ୍ଡସ୍ ମାନଙ୍କ ସହିତ ଡ୍ରିଙ୍କସ୍ କଲାବେଳେ ନା ଏବେ ଏଇ ଘରକୁ ଆସିବା ପରେ?
ନା ନା, ଏବେ ନୁହଁ, ସେବେଠାରୁ। ଆରେ ବାବା, ବେଦି ଉପରେ ହାତ ଗଣ୍ଠି ପଡ଼ି ସାରିବା ପରେ ଆମେ ସ୍ୱାମୀ ସ୍ତ୍ରୀ ନା?
ଓ ସରି, ଏକ୍ଜାକ୍ଟଲି ଏ କଥାଟା ମୋର ମନେ ନଥିଲା। ଯା ହଉ, ମନେ ପକାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ମୋତେ ଏଇଥିପାଇଁ ଡକେଇଥିଲ?
ନା ନା, ଆହୁରି ବହୁତ କଥା ଅଛି। ଆଜି ତମକୁ ସାରା ରାତି ମୋରି ପାଖରେ ରହିବାକୁ ପଡ଼ିବ।
ହ୍ୱାଟ୍? ମୁଁ ରହିବି ପୁଣି ତମ ପାଖରେ?
ହଁ ମ, ଆଜି ଆମେ ସାଥୀ ହେଇ ଗୋଟିଏ ବେଡ୍ରେ ଶୋଇବା। ତମେ ମୋତେ ସ୍ୱାମୀ ସୁଖ ଦେବ, ମୁଁ ତମକୁ ସ୍ତ୍ରୀ ସୁଖ ଦେବି, ବିନା ଦ୍ୱିଧାରେ।
ମୁଁ ବୁଝିପାରୁନି ଏଇଟା ମୋର ସୌଭାଗ୍ୟ ନା ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ କ'ଣ ପାଇଁ ହବ? ଏ ସମ୍ପର୍କ ତ ଆମ ପରସ୍ପରର ପ୍ରାପ୍ୟ ନା।
ଓ, ଆଜି ହଠାତ୍ ଏମିତି ପରିବର୍ତ୍ତନ, କିଛି ବୁଝିହେଲାନି।
ପରିବର୍ତ୍ତନ ନୁହଁ, ଆବଶ୍ୟକ ମନେ କରିନଥିଲି। ଆଜି ମୁଁ ଆବଶ୍ୟକ ମନେ କରୁଛି।
ମୁଁ କ'ଣ ଗୋଟେ ଚାବି ଦିଆ ଖେଳନା କଣ୍ଢେଇ? ମୋ ଆବଶ୍ୟକତା ଅନୁସାରେ ନାଚିବି ଆଉ ତମ ଆବଶ୍ୟକତା ଅନୁସାରେ କୁଦିବି? ହଁ?
ଏମିତିରେ ବି ମୁଡ୍ ଖରାପ ଅଛି, ତମେ ବାଜ୍ୟ କଥା କହି ମୋ ମୁଡକୁ ଖରାପ କରିବାକୁ ଚେଷ୍ଟା କରୁଛ। ଆଉ ତମେ ବୁଝୁନ କାହିଁକି? ଏକତ୍ର ଭାବେ ମୋ ଶାରୀରିକ ମାନସିକ ଶାନ୍ତି ଦରକାର କରୁଛି।
ବୁଝୁଛି, ବୁଝୁଛି, ନିଶା ବୋଧେ ଟିକେ ଖସିଗଲାଣି। ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଡ୍ରିଙ୍କ୍ସ ନେଇ ଆସୁଛି, ଜଷ୍ଟ।
ଏଇ ନା ମୋ ନିଶା କମିଛି ନା ମୁଁ ଏବେ ଆଉ ମଦ ପିଇବି। I want you and your physical power.
But I am so sorry. ସେମିତି ସମ୍ପର୍କ କରିବା ପାଇଁ ମୁଁ ଏବେ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ।
ମୁଁ ତ କହୁଛି ନିଜକୁ ପ୍ରସ୍ତୁତ କର।
ମୋର ଇଚ୍ଛା ନାହିଁ।
ମୁଁ କହୁଛି ଇଚ୍ଛା କର।
କଣ ଜବରଦସ୍ତି?
ହଁ, ଜୋର ଜବରଦସ୍ତି।
Never! I can't sleep with you. Never!
Hey! କାହାର କାମନାର ନିଆଁକୁ ଶୀତଳ ନ କଲେ ପରିଣାମ କଣ ହବ ଜାଣିଛ ତ?
ଆକାଶଟା ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡୁ, ତଥାପି ତମର ସେ ବିକୃତ ମାନସିକତାର କାମନାର ନିଆଁରେ ଝାସ ଦେବାକୁ ମୁଁ ଘୃଣା କରେ।
ଏଇ, କଣ କହିଲ ତମେ? କଣ କହିଲ? ମୋ କାମନାର ନିଆଁ ବିକୃତ ମାନସିକତା? ଏଇ, ପୁଣି ଭଲରେ ଥରେ କହିଦଉଛି, Enjoy me.
Never!
Enjoy me.
Not at all!
Enjoy me.
Never!
ତା ନହେଲେ ତମ ଭାଇଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ମୁଁ ପୁରା ଶେଷ କରିଦେବି।
No problem for me.
ମୁଁ ତମ ନାଁରେ କେସ୍ କରିବି। ଯୌତୁକ ନିର୍ଯାତନା ଦଉଛ, ତମ ଆରେଷ୍ଟ ହେଇ ଜେଲ ଯିବ, ତମ ଭବିଷ୍ୟତ ନଷ୍ଟ ହେଇଯିବ।
ନଷ୍ଟ ହେଇସାରିଛି ମୋ ଭବିଷ୍ୟତ। ମୋ ଭବିଷ୍ୟତ ଜଳି ପଡ଼ି ପାଉଁଶ ହେଇସାରିଛି। ବରଂ ଭଲ ହବ ମତେ ତମେ ଆରେଷ୍ଟ କରି ଜେଲକୁ ପଠେଇ ଦିଅ। ତମ ଭାଇ ତ ପୋଲିସ ଅଫିସର, ଜବରଦସ୍ତ ଦଫା ବି ଲଗେଇ ଦିଅ। ଏଇ! ସାରା ଜୀବନ ବରଂ ସେ ଜେଲ ଭିତରେ ମୁଁ ସଢ଼ି ସଢ଼ି ମରିବି, କିନ୍ତୁ ତମ ଭଳି ପତ୍ନୀର କୃତଦାସ ହେଇ ମୁଁ କେବେ ବି ରହିପାରିବିନି। You just want what you do.